ଫାର୍ଷ୍ଟ ଅଫ୍ ଅଲ୍ 1Kର ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 1Kର ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିବେ? 1Kର ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଟ୍ରେଣ୍ଡିଂ ଟପିକ୍ରେ ସବୁ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ଆଉ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରନ୍ତୁ। ତା ସହିତ ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରନ୍ତୁ, ଯେମିତି କପିରାଇଟ୍ ନ ଆସେ। କପିରାଇଟ୍ ଭିଡ଼ିଓ କିଛି ବି ଅପଲୋଡ଼ କରିବେ ନାହିଁ, ମାନେ ଉଠେଇକି କେଉଁ ଅନ୍ୟ ଆଇଡ଼ିରୁ କପିରାଇଟ୍ ଭିଡ଼ିଓ ଉଠେଇକି ଅପଲୋଡ଼ କଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବନି, ଡିମନିଟାଇଜ୍ ହେଇଯିବ। ଠିକ୍ ଅଛି, କିଛି ବି ଫାଇଦା ହେବନି। ଅରିଜିନାଲିଟି ଭିଡ଼ିଓ ସବୁ ଅପଲୋଡ଼ କରନ୍ତୁ। କଣ୍ଟେଣ୍ଟ ଅରିଜିନାଲିଟି କଣ୍ଟେଣ୍ଟ ସବୁ ଅପଲୋଡ଼ କରନ୍ତୁ। ଅରିଜିନାଲ୍ କଣ୍ଟେଣ୍ଟର ଭିଡ଼ିଓ ବନାନ୍ତୁ। ତା ସହିତ ଆପଣଙ୍କର ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରନ୍ତୁ। ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନାଇଲେ ଆପଣଙ୍କର ଭିଡ଼ିଓ ଜଲ୍ଦି ସବୁ ଭାଇରାଲ୍ ହେବ। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓ ସବୁ ବନେଇଦେଲେ ଭିଡ଼ିଓ ଅପଲୋଡ଼ କେମିତି କରିବା? ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ, ଯେଉଁଟା ଭିଡ଼ିଓ ଲେଖା ହେଇଛି ତାପରେ କ୍ଲିକ୍ କରିକି ସେ ଅପଲୋଡ଼ କରିବେ। ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ସର୍ଟସ୍ ଲେଖା ହେଇଛି, ସର୍ଟ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ଠିକ୍ ଅଛି, ଅପଲୋଡ଼ କରିବାର ଅଛି। ଏଇଟା ସେ ଭୁଲ ଭାଲ ସେ ଅପଲୋଡ଼ କଲେ ଭିଡ଼ିଓ ସବୁ କେବେ ସେ ଭାଇରାଲ୍ ହେବନି। ଠିକ୍ ଅଛି, ତା ସହିତ ଟାଇଟେଲ୍, ଥମ୍ବନେଲ୍ ସବୁ କିୱାର୍ଡ଼ସ୍ ୟୁଜ୍ କରିବେ, ଆଟ୍ରାକ୍ଟିଭ୍ ସବୁ ଥମ୍ବନେଲ୍ସ ୟୁଜ୍ କରିବେ, ପ୍ରପରଲି ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ। ସେଟିଂସ୍ ଯେଉଁ ରହୁଛି ବହୁତ ସାରା ସେଟିଂସ୍ ଅନ୍ କରିବେ। ସେଟିଂସ୍ ଯେପର୍ଯ୍ୟନ୍ତ ଆପଣ ଅନ୍ କରିନାହାନ୍ତି, ଆପଣଙ୍କର ଭିଡ଼ିଓ କେବେ ଭାଇରାଲ୍ ହେବନି। ପ୍ରପରଲି ସବୁ କିୱାର୍ଡ଼ସ୍ ୟୁଜ୍ କରିବା ପାଇଁ ପଡ଼ିବ ସବୁ। ଠିକ୍ ଅଛି, ଯେଉଁ ID related ସବୁ ଆପଣଙ୍କୁ କିୱାର୍ଡ଼ସ୍ ସବୁ ୟୁଜ୍ କରିବା ପାଇଁ ପଡ଼ିବ, ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ହ୍ୟାଣ୍ଡେଲରେ ଯାହା ସବୁ ଆପଣ ୟୁଜ୍ କରିଥିବେ ହ୍ୟାଣ୍ଡେଲରେ, ସେ ହ୍ୟାଣ୍ଡେଲ ରିଲେଟେଡ଼୍ ସବୁ କିୱାର୍ଡ଼ସ୍ ୟୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରପରଲି ହ୍ୟାସଟ୍ୟାଗ୍ ୟୁଜ୍ କରିବେ, ଆପଣଙ୍କର ସେ ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ଯଦି ନ ହେଉଛି, କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ଭାଇରାଲ୍ କରିବେ, ସେ ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି, କମେଣ୍ଟ ମାଧ୍ୟମରେ। ଯଦି ଜାଣିପାରୁନାହାନ୍ତି, କଣ୍ଟାକ୍ଟ ନମ୍ବର ଦେଇଛି, ସେ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ, କଲ୍ କରିକି ଆସିବେ। ଏଇଟା ହେଉଛି ମୋର ଅଫିସ୍। ଆସିକି ଆପଣ ପହଞ୍ଚିଲେ ମୁଁ ସେ ଆପଣଙ୍କୁ ସବୁ ବତେଇଦେବି। ଠିକ୍ ଅଛି, ତ ଦେଖନ୍ତୁ, 1K subscriber କରିବା ତ କେମିତି କରିବେ ସେଟା ବୁଝେଇଲି। ତା ସହିତ ହେଉଛି ୱିଦିନ୍ 365 ଡେଜ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 4000ର ୱାଚ୍ ଟାଇମ୍। 4000ର ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ? 4000ର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ 90 ଡେଜ୍ ଭିତରେ 10 ମିଲିୟନର ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 90 ଡେଜ୍ ଭିତରେ 10 ମିଲିୟନର ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ 90 ଦିନ ଭିତରେ, ଯେଉଁଟାକି ସର୍ଟସ୍ କ୍ରିଏଟର୍ ପାଇଁ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ 4000ର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 4000ର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି। ଆଉ ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, 4000ର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଚ୍ୟାନେଲ୍ରୁ ପଇସା ଇନକମ୍ କରିପାରିବେ। ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ହେଲା, ପଇସା ଇନକମ୍ କରିବାକୁ ହେଲେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ସବୁ କ୍ରାଇଟେରିଆ। ଠିକ୍ ଅଛି, ଚ୍ୟାନେଲ୍କୁ ମନିଟାଇଜ୍ କରିବାକୁ ହେଲେ ଆପଣଙ୍କୁ କ୍ରାଇଟେରିଆକୁ ସବୁ ଫଲୋ କରିବା ପାଇଁ ପଡ଼ିବ। କ୍ରାଇଟେରିଆକୁ ସବୁ ଫଲୋ କଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଠିକ୍ ଅଛି, ଆପଣ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିପାରିବେ, ଯଦି ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ସେମିତି ଟାଇମ୍ ପାସ୍ ପାଇଁ ଭିଡ଼ିଓ ବନାଉଛନ୍ତି, ସେ କଥା ଅଲଗା। ଆଉ ଯଦି ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯଦି କ୍ୟାରିୟର୍ ଗଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ତା ସହିତ ଜଡ଼ିତ ରହିବା ପାଇଁ ପଡ଼ିବ ୟୁଟ୍ୟୁବ୍ରେ। ୟୁଟ୍ୟୁବ୍ରେ ଜଡ଼ିତ ରହିଲେ ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ୍ ହେବ। ଠିକ୍ ଅଛି, ରେଗୁଲାର ସବୁ ମାନେ ଅଡ଼ିଏନ୍ସ ସବୁ ଯୋଡ଼ି ହେବେ। ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ରେଗୁଲାର ଅପଲୋଡ଼ କଲେ ଆପଣଙ୍କର ଚ୍ୟାନେଲ୍ ସବୁ ଜଲ୍ଦି ଗ୍ରୋ ହେବ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। तब तक के लिए bye bye everyone, love you guys, Jay Jagannath.